ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ଭିଡ଼ିଓ। ଏ ଭିଡ଼ିଓରେ ଆପଣମାନେ ଶୁଣିପାରିବେ ଟ୍ରେନିଂ ସମୟର ଗୋଟିଏ ଛୋଟ କନଭରସେସନ୍, ଯାହା ଶୁଣି ଆପଣମାନେ ଜାଣିପାରିବେ ଯେ କିଛି ଦିନ ଟ୍ରେନିଂ ନେଇସାରିବା ପରେ କଷ୍ଟମରମାନେ କ'ଣ ରିଭ୍ୟୁ ଦେଉଛନ୍ତି। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ବହୁତ କିଛି ଜାଣିନଥିଲି ସାର୍, ବହୁତ ବହୁତ କିଛି ଜାଣିନଥିଲି। ଆପଣଙ୍କ ମାଧ୍ୟମରୁ ବହୁତ କିଛି ଜାଣିଲିଣି ସାର୍।
ଓକେ ସାର୍, ବହୁତ ଧନ୍ୟବାଦ।
ତ ସାର୍, ରୋଗଟା ମାନେ ଇନକ୍ଲୁଡ ହେଇଥିଲେ ଭଲ ହେଇଥାନ୍ତା ସାର୍।
ହୁଁ ହୁଁ
ମାନେ ଏବେ ଛିଡା ହେଇଥିବ, ପଡି ଯାଇକି ଛଟପଟ ହେଇକି ମରିଯିବେ ସାର୍।
କୁକୁଡ଼ାକୁ କୀଡ଼ା ହେଇଯାଏ ଆଉ କୁକୁଡ଼ାଟା ମରିଯାଏ କହୁଛନ୍ତି?
କୁକୁଡ଼ା ଏବେ ଠିକ, ହଁ ସାର୍, ଛିଡା ହେଇଥିବ, ତାପରେ ଛଟପଟ ହେଇକି ସାଙ୍ଗେ ସାଙ୍ଗେ ମରିଯିବ ସାର୍।
ଠିକ୍ ଅଛି, ସେ ଉପରେ ଆମେ ଆଲୋଚନା କରିବ ସାର୍। ଠିକ୍ ଅଛି, ମୁଁ ତାକୁ ଇନକ୍ଲୁଡ଼ କରିଦେବି।
ଧନ୍ୟବାଦ।
Okay sir, thank you. Then ଅଛନ୍ତି ଭୀରୁ ସାର୍ ଅଛନ୍ତି। ଆପଣ କୁହନ୍ତୁ ସାର୍, କେମିତି ଆପଣ ଭଲ ଲାଗିଲା କି କିଛି ଆପଣଙ୍କର କିଛି ପାଇଲେନି ଟ୍ରେନିଂ ଜଏନ୍ କରିକି?
ଟ୍ରେନିଂ ଜଏନିଂ କରିକି ବହୁତ ଭଲ ଲାଗୁଛି ସାର୍। ମୁଁ କେବେ ଜାଣିନଥିଲି ସାର୍ ଏମିତି ମେଡିସିନ ବିଷୟରେ, କିନ୍ତୁ ଆମେ ଭାବୁଥିଲୁ ସାର୍ ୟୁଟ୍ୟୁବ ଦେଖିକି ଆମର ଯୋଉ ଦେଶୀ କୁକୁଡ଼ା ଚାଷ କରିବା ପାଇଁ ସାର୍, ଯୋଉଟା ଗାଁ ସାରା ଯୋଉଟା ମରୁଡ଼ି ବୋଲିକରି ଆସେ ସାର୍ ଆମର।
ସେଇଟା ଯେଉଁ ମଡିଟା ରାଣୀକ୍ଷେତ ସାର୍, ଆମେ ଆଲୋଚନା କରିବା, କାଲି ଆଲୋଚନା କରିବା ଏ ଉପରେ।
ହଁ ସାର୍, ସେ ବିଷୟରେ ସେ ସମୟରେ ମଧ୍ୟ ଆମର କୁକୁଡ଼ା ବହୁତ ମରିଯାଆନ୍ତି ସାର୍। ଆମେ ଟାବଲେଟ୍ ପାଇଁ ମଧ୍ୟ ଇଆଡ଼େ ସିଆଡ଼େ ହେଉଥିଲୁ, ଜାଣିପାରୁନଥିଲୁ ସାର୍।
ଆଗକୁ ମଧ୍ୟ ଏଇଟା ନୁହଁ କି ସାର୍ ଟ୍ରେନିଂ ସରିଲା ପରେ ଆମେ ଆପଣଙ୍କୁ କଣ୍ଟାକ୍ଟ ରହିବୁନି। ଆପଣ ଯେତେ ଦିନ ପର୍ଯ୍ୟନ୍ତ କୁକୁଡ଼ା ଚାଷ କରିବେ, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚିତ ସହଯୋଗ କରିବୁ ଆପଣଙ୍କୁ ସାର୍। ଠିକ୍ ଅଛି?
ହଁ ସାର୍, ନିଶ୍ଚିତ ସାହାଯ୍ୟ।
ଓକେ ସାର୍, ହଉ।
ହଁ ସାର୍।
ନେକ୍ସଟ ଅଛନ୍ତି ଜିତେନ୍ଦ୍ର ସାର୍। ଆପଣ କୁହନ୍ତୁ ସାର୍, କେମିତି ଲାଗିଲା, କ'ଣ ଅଛି ଆପଣଙ୍କର, କିଛି ପାଇଲେ କି କିଛି ପାଇଲେନି?
ସାର୍, ମୁଁ ତ କିଛି ଏପର୍ଯ୍ୟନ୍ତ କିଛି ମାନେ ଷ୍ଟାର୍ଟ କରିନି।
ହୁଁ ହୁଁ ଫିର୍ ବି ଆପଣଙ୍କୁ ଯାହା ନଲେଜ ଥିଲା, ଆପଣ ଆଗରୁ ଜାଣିଥିଲେ ନଲେଜ କି ନୂଆ କିଛି ଜାଣିଲେ ସାର୍?
ବାକି ସାର୍ ମୁଁ ବହୁତ କିଛି ଶିଖିଲିଣି ସାର୍ ଟ୍ରେନିଂ। ହଁ ସାର୍, ମୋ ନଲେଜରୁ ସାର୍ ମୁଁ ଅଧିକ, ବହୁତ ଅଧିକ ଜାଣିଲି ସାର୍ ଏବେ।
Sir.
ମୁଁ ଯେତିକି ନଲେଜ ଥିଲା ଆଗରୁ, ତାଠୁ ଅଧିକ ନଲେଜ ହେଲାଣି ସାର୍ ଏବେ training କରିକି।
ସାର୍. Okay okay sir, okay sir, ଠିକ୍ ଅଛି। ଆଗକୁ ବି ଯଦି ଆପଣ ଯଦି କୁକୁଡ଼ା ଫାର୍ମ ଷ୍ଟାର୍ଟ କରିବେ ସାର୍, ଯଦି ସେ ଜାଗାରେ ବି କିଛି ପ୍ରୋବ୍ଲେମ୍ ହେଉଛି।
ସାର୍, ସେଥିପାଇଁ ତ ସାର୍ ଟ୍ରେନିଂ କରୁଛି ସାର୍।
ହଁ, ନାଇଁ, ଆଗକୁ ଯଦି କିଛି ବି ପ୍ରୋବ୍ଲେମ୍ ହେଲା, କିଛି ନୂଆ ଆପଣ ଏ ଟ୍ରେନିଂ ବିଷୟ ଛାଡ଼ିକି ଅନ୍ୟ କିଛି ବି ପ୍ରୋବ୍ଲେମ୍ ହେଲା, ଦେନ୍ ଆପଣ ଆମକୁ କଣ୍ଟାକ୍ଟ କରିବେ, ଆମେ ନିଶ୍ଚିତ ଆପଣ ସହଯୋଗ କରିବୁ ସାର୍।
ଧନ୍ୟବାଦ ସାର୍।
ଠିକ୍ ଅଛି ସାର୍। ନେକ୍ସଟ ତାପରେ ଅଛନ୍ତି ଗୋପବନ୍ଧୁ ସାର୍। ଆପଣ କୁହନ୍ତୁ, ଆପଣ କେମିତି ଲାଗିଲା କ୍ଲାସ୍? ଠିକ୍ଠାକ୍ ଅଛି କି କିଛି ପାଇଲେ କି ଖାଲି ଟ୍ରେନିଂ କରି କିଛି ଲାଭ ଦେଲାନି?
ହ୍ୟାଲୋ। ନାଇଁ, ଠିକ୍। ନାଇଁ, ଠିକ୍ ଅଛି, ଠିକ୍ ଅଛି।
କିଛି ନୂଆ ଶିଖିଲେ କି ଆପଣ ସବୁ ଜାଣିଥିଲେ ସାର୍?
ମାନେ ମୁଁ 50% ଟିକେ ଏକ୍ସପିରିଏନ୍ସ ଅଛି ଆଜ୍ଞା।
ସାର୍, ତ ଯେଉଁଟା ଆମେ ଯାହା ବି ଆମେ ଡିସ୍କସନ୍ କରୁଛୁ, ହଁ, ଯାହା ଡିସ୍କସନ୍ କରୁଛୁ, କିଛି ଆପଣ ନୂଆ କିଛି ଶିଖିପାରିଲେ କି ଶିଖିପାରିଲେନି କିଛି?
ବର୍ଷେ ହେଲା କରୁଛି ତ। ମାନେ କେତେଟା ଜିନିଷ ତାମାନେ ଜାଣି ହଉଛି, ତାମାନେ କେତେଟା ଜିନିଷ ଜାଣିଛି।
ସାର୍।
ବର୍ଷେ ହେଲାଣି ମୋର ଏକ୍ସପିରିଏନ୍ସ ଅଛି ତ।
ସାର୍, କାହିଁକି ଆପଣ କାମ କରୁଛନ୍ତି ତ ସେଇଟା ଆପଣ ଜାଣିଥିବେ। ତ ମେନ୍ ଆଗକୁ ବି ଆମେ ଜାଣିବା, ରୋଗ ଉପରେ ଜାଣିବା, ଯେଉଁଟାକି ଆପଣଙ୍କର ଯେଉଁଟା।
ହଁ। ମେନ୍ ନାଇଁ, କାଣା ହଉଛି କି ମେନ୍ ପ୍ରୋବ୍ଲେମଟା ମୁଁ କାଣା କହୁଥିଲି କି ଆମର ଯେନ୍ ଭ୍ୟାକ୍ସିନଟା।
ସାର୍।
ହ୍ୟାଲୋ।
ହଁ, କୁହନ୍ତୁ ସାର୍।
ତାମାନେ ଲେବର ପ୍ରୋବ୍ଲେମ ଲାଗି ପାଣିରେ ଦେଲେ ହେବ ବୋଲି ଆପଣଙ୍କୁ ପଚରାଉଥିଲେ।
ସାର୍, ନାଇଁ, ଆପଣ ଯେଉଁ ଲେବର କହୁଛନ୍ତି, ଆପଣଙ୍କର ପ୍ରଥମ 7 ଦିନ ଆଉ 14 ଦିନ ଟ୍ରାଏ କରନ୍ତୁ 99%। ଯଦି ନ ହୁଏ ସାର୍, ତାହେଲେ ଆପଣ ବାଧ୍ୟ ହେଇକି ପାଣିରେ ଦିଅନ୍ତୁ। କିନ୍ତୁ ପାଣି ଯେଉଁଟା ମୁଁ କହିଲି, ପ୍ରଥମେ ଆପଣ ପାଣିକୁ କାଢ଼ିଦେବେ, ଦାନା ଦେବେ, ତାପରେ ପାଣିଟା ଆପଣ ପିଇବାକୁ ଦେବେ, ତାହେଲେ ସେମାନେ ପିଇଯିବେ ସାର୍। ତ ଫିର୍ ବି ଟ୍ରାଏ କରନ୍ତୁ ସାର୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କିଛି ଆପଣ ନିଜେ ସମୟଟି ବାହାର କରିକି ସନ୍ଧ୍ୟା ସମୟରେ ଆଖିରେ ନାକରେ ଦେବାକୁ 7 ନମ୍ବର ଆଉ 14 ନମ୍ବର ଦିନ, ଏ ଦୁଇଟାକୁ ଯେମିତି ହେଲେ ଟ୍ରାଏ କରନ୍ତୁ ସାର୍।
ହ୍ୟାଲୋ। ଦଉଥିଲି, ଦଉଛି ବି।
ହୁଁ ହୁଁ ହୁଁ
ତାମାନେ ଏଇ ଲେବର ପ୍ରୋବ୍ଲେମ ଲାଗି କେତେବେଳେ ଯେନ୍ତା ତାମାନେ ଟିକେ ଏଟା ପ୍ରୋବ୍ଲେମ ଅଛି ତ ବୋଇଲେ ସେଥିଲାଗି ଏଟା ଆପଣଙ୍କୁ କହୁଥିଲି।
ଠିକ୍ ଅଛି, କିଛି ଅସୁବିଧା ହୁଏ ସାର୍, ଦେନ୍ ଆପଣଙ୍କୁ ପଚାରିବେ, ଆମେ ନିଶ୍ଚୟ ସହଯୋଗ କରିବୁ ସାର୍। ଓକେ, ମୁକେଶ କୁମାର ସାର୍, ଆପଣ କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର ସାର୍, କିଛି ଶିଖିବାକୁ ମିଳିଲା କିଛି?
ହଁ, ମୁଁ ତ କେବେ
ଆପଣ ତ ଲେଟ୍ରେ ଜଏନ୍ କଲେ ସାର୍ ଆଜି ବୋଧେ?
ହଁ ସାର୍, ମୁଁ ଆଜି ଟିକେ ବିଜି ଥିଲି, ସେଥିପାଇଁ ଟିକେ ଲେଟ୍ରେ ଜଏନ୍ କଲି।
ସାର୍।
ଆଉ ଏଇଟା ଷ୍ଟାର୍ଟ ତ କରିନି। ଫାଷ୍ଟ ମୁଁ ଘରେ ଯେମିତି ଦେଖିଛି, ଯେମିତି କହିଲେ ଆପଣ, ଏବେ ଗୋଟେ ରାନୀକ୍ଷେତ ଅଛି, ରାନୀକ୍ଷେତ ହେଇଛି। ଆଉ ଗୋଟେ ଏବେ ଜଷ୍ଟ ଗୋଟେ ମାଇକ୍ ପୁରା ଅଛି, ସେଇଟାକୁ ନିଜ ଅଣ୍ଡା ନିଜେ ଖାଇଦଉଛି ସେ।
ସାର୍।
ତ ମୁଁ ତା ଭିତରେ ତ ମୁଁ କିଛି ଜାଣିନି।
ଓକେ, ଆମେ ଆଗକୁ ଓକେ, ଆମେ ତାକୁ ଆଗକୁ ଆଲୋଚନା କରିବା ସାର୍।
ନିଜ ଅଣ୍ଡା ସେ ନିଜେ ଖାଇଦଉଛି।
ସେ ଉପରେ ଆପଣ ନଲେଜ ଯାହା ବି ଆପଣ ପ୍ରୋବ୍ଲେମ୍ ରହୁଛି, ସେଟା ଆମେ ସଲ୍ୟୁସନ୍ ପାଇଯିବା। କୌଣସି ରୋଗ, କୌଣସି କୁକୁଡ଼ା ରୋଗ ହେଉଛି ସାର୍, ସାଙ୍ଗେ ସାଙ୍ଗେ ଅଲଗା କରିଦେବେ। ଯେଉଁଟା ଆପଣ କହୁଛନ୍ତି ରାଣୀକ୍ଷେତ ହେଇଛି, ଏମିତି ଲାଗୁଛି ଆପଣଙ୍କୁ, କୁକୁଡ଼ାକୁ ସୁସ୍ଥ କୁକୁଡ଼ାରୁ ଅଲଗା ରଖିଦିଅନ୍ତୁ ତାଙ୍କୁ, ଆଉ ଆପଣ ମେଡ଼ିସିନ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣଙ୍କର ତେବେ ଲାଗିଛି, ଦେନ୍ ମୁଁ ଆପଣଙ୍କୁ ଡାଇରେକ୍ଟ ମୁଁ ଆପଣଙ୍କୁ ମେସେଜ୍ କରିଦେବି ଗ୍ରୁପ୍ରେ, ଆପଣ ତାକୁ ଠିକ୍ କରିପାରିବେ। ଅର୍ ନହେଲେ ଆମେ କାଲି ଆଲୋଚନା କରିବା ରାଣୀକ୍ଷେତ ଉପରେ, ତ ଆପଣ କାଲି ବି କ୍ଲିୟର ହେଇଯିବେ ସାର୍।
ଠିକ୍ ଅଛି।
ଠିକ୍ ଅଛି। ଓକେ, ରୂପେଶ କୁମାର ସାର୍, ଆପଣ କୁହନ୍ତୁ।
ହ୍ୟାଲୋ।
ହଁ, ନମସ୍କାର ସାର୍। ଟ୍ରେନିଂ ନେଇକି ଆପଣ କିଛି ଶିଖିବାକୁ ମିଳିଲା କି ଶିଖିବାକୁ ମିଳିଲାନି ସାର୍?
ନମସ୍କାର ସାର୍। ମିଳିଲା ସାର୍।
ଓକେ, ତ ଆପଣ କିଛି ଲାଭ ହେଲା ତ ଟ୍ରେନିଂ ନେଇକି ସାର୍?
ଆଜ୍ଞା।
ଓକେ ସାର୍, ଆପଣ କିଛି ନୂଆ କିଛି କ'ଣ ଜାଣିପାରିଲେ ଏଠି ଆସିକି?
ନୂଆ ସହିତ ସେ ଉକୁଣି ବିଷୟରେ ଯା ଆଉ ଅଣ୍ଡା ସେ ନିଜେ ଖାଇଦଉଛି।
ହୁଁ, କିପରି ଆମେ ଆଗକୁ ଆଲୋଚନା କରିବା, ଆଉ ଥରେ ଆଉ ବି ଆପଣ କ୍ଲିୟର ହେଇଯିବେ ସାର୍। ଓକେ, ଠିକ୍ ଅଛି। ସୁଜାତା ମ୍ୟାମ୍, ଆପଣ କୁହନ୍ତୁ କିଛି।
ସାର୍, ନମସ୍କାର।
ନମସ୍କାର ମ୍ୟାମ୍, କେମିତି କ'ଣ ଲାଗିଲା କ୍ଲାସ୍ କୁହନ୍ତୁ, କିଛି ଶିଖିବାକୁ ମିଳିଲା କି ନାହିଁ? ଆମେ କାହିଁକି ଟ୍ରେନିଂ ପୁରା ସରିନି ଏପର୍ଯ୍ୟନ୍ତ, ଟ୍ରେନିଂ ଆମର ଅଧା ହେଇଛି, ଆଉ ବି ଅଧା ଅଛି। କାଲି ଆମେ ଡେ 9ରୁ ଆମେ ଷ୍ଟାର୍ଟ କରିବା। ତ ଏ ଭିତରେ ଆପଣ କିଛି ଶିଖିବାକୁ ପାଇଛନ୍ତି କି କିଛି ପାଇଲେନି?
ହଁ ସାର୍, ବହୁତ କିଛି ପାଇଛି। ଏ ବିଷୟରେ ତ ମୋର ଏତେ ଜ୍ଞାନ ବି ନଥିଲା। ତାପରେ ଟ୍ରେନିଂ କଲା ପରେ ବହୁତ କିଛି ଶିଖିବାକୁ ମିଳିଲା।
Okay, thank you ma'am. CRB sir actually ଅଛନ୍ତି, ଚିତ୍ତରଞ୍ଜନ ସାର୍ ଯେଉଁ ଅଛନ୍ତି, ଅଲରେଡ଼ି ସେ ବି ଟ୍ରେନିଂ କରୁଛନ୍ତି। ଆପଣ କେମିତି ଲାଗିଲା କୁହନ୍ତୁ ସାର୍?
ହଁ, ହ୍ୟାଲୋ।
ହଁ, କିଛି ଶିଖିବାକୁ ପାଇଲେ?
ମୁଁ ତ ନୂଆ ରହୁଥିଲି, ଫାର୍ମ କିଛି କରିନି, କିନ୍ତୁ ଯାହା ମୁଁ ଶିଖିଛି ବହୁତ ବହୁତ ଶିଖିଛି। ଆଗରୁ ମୋତେ କାମ ଅଛି ଏଇଟା।
ଓକେ, ଆଗକୁ କିଛି ପ୍ରୋବ୍ଲେମ୍ ଆମେ ଆପଣ ସହଯୋଗ କରିବୁ।
ହଁ, କୁହନ୍ତୁ।
ଓକେ।
ଏହି ଭିଡ଼ିଓଟି ଦେଖି ସାରିବା ପରେ ଜଣାପଡ଼ୁଛି ଯେ କଷ୍ଟମରମାନେ ଟ୍ରେନିଂ ନେଲା ପରେ ବହୁତ ଖୁସିରେ ଅଛନ୍ତି ଓ ଟ୍ରେନିଂକୁ ମଧ୍ୟ ଏନ୍ଜୟ କରୁଛନ୍ତି। 38 ପୋଲଟ୍ରି ଫାର୍ମିଂ ଟ୍ରେନିଂ ପାଇଁ ରେଜିଷ୍ଟ୍ରେସନଟା ମଧ୍ୟ ଆରମ୍ଭ ହୋଇସାରିଛି। ତାହେଲେ ଜଏନ୍ କରିବା ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ଏହି ନମ୍ବରରେ କଣ୍ଟାକ୍ଟ କରି ଆପଣ ନିଜକୁ ରେଜିଷ୍ଟର କରିପାରିବେ। ଦେଖା ହେବା ଅନ୍ୟ ଭିଡ଼ିଓରେ। ନମସ୍କାର।